ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି 2025-26 ଶିକ୍ଷାବର୍ଷ ପାଇଁ ଆପଣମାନେ ବିଦ୍ୟାଳୟ ବିକାଶ ଏବଂ ସୁରକ୍ଷା ଯୋଜନା କିଭଳି ଭାବେ କରିବେ। ତ ଇଏ ରହିଛି ଆପଣଙ୍କର 26 ପେଜ୍ର PDFଟି। ଫାଷ୍ଟ ଆପଣ ବିଦ୍ୟାଳୟର ସମ୍ମୁଖ ଭାଗର ଫଟୋ ଦେବେ। ଦେନ୍ ଏଠି ବିଦ୍ୟାଳୟ ସମ୍ବନ୍ଧୀୟ ତଥ୍ୟ ବିବରଣୀ ରହିଛି। ବିଦ୍ୟାଳୟର ନାମ, UDISE code, ବିଦ୍ୟାଳୟର ଠିକଣା ଏବଂ ପିନ୍ ନମ୍ବର, ଶ୍ରେଣୀର କ୍ଷମତା, ସମୁଦାୟ ଛାତ୍ରଛାତ୍ରୀ ସଂଖ୍ୟା, ସମୁଦାୟ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ, ବିଦ୍ୟାଳୟର ଯୋଗାଯୋଗ ଫୋନ୍ ନମ୍ବର, ପ୍ରଧାନ ଶିକ୍ଷକଙ୍କ ନମ୍ବର, SMC SMDC chairman ସଭାପତି ସଭାନେତ୍ରୀଙ୍କର ନାମ, ଚେୟାରମ୍ୟାନ୍ ସଭାପତି ସଭାନେତ୍ରୀଙ୍କର ଯୋଗାଯୋଗ ନମ୍ବର, କ୍ୟାଚମେଣ୍ଟ ଅଞ୍ଚଳର ନାମ, କ୍ୟାଚମେଣ୍ଟ ଅଞ୍ଚଳରେ ଥିବା ଗୃହ ସଂଖ୍ୟା, କ୍ୟାଚମେଣ୍ଟ ଅଞ୍ଚଳରେ ଥିବା ଗୃହ ସଂଖ୍ୟା ଆଧାରିତ ପିଲାଙ୍କ ସଂଖ୍ୟା, 3ରୁ 6 ବର୍ଷ ବାଳକ କେତେ, ବାଳିକା କେତେ, 6ରୁ 14 ବର୍ଷ, 14ରୁ 18 ବର୍ଷ। ଦେନ୍ ଆପଣଙ୍କର ବିଦ୍ୟାଳୟର ନାମ ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଶିକ୍ଷାବର୍ଷ 2025-26ରେ ଆପଣଙ୍କର କେଉଁ କ୍ଲାସ୍ରେ ପୁଅ ଝିଅ କେତେ ଅଛନ୍ତି ଏବଂ କେଉଁ ବର୍ଗର କେତେ ଜଣ ଅଛନ୍ତି ଏଠି ଲେଖିବେ। ଦେନ୍ ଚିହ୍ନିତ ହୋଇଥିବା ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ସଂଖ୍ୟା, ଆପଣଙ୍କର ଯେଉଁ ବୟସ ରହିଛି, ଏଇ ବୟସରେ ବିଦ୍ୟାଳୟ ବାହାରେ କେଉଁମାନେ ପିଲା କେତେ ପିଲା ଅଛନ୍ତି ତାଙ୍କର ଏଠି ଲେଖିବେ। 3ରୁ 6 ବର୍ଷ ବାଳକ କେତେ, ବାଳିକା କେତେ ଅଛନ୍ତି, ଯେଉଁଟାକି ଡ୍ରପ୍ ଆଉଟ୍। ଖାଲି ଥିବା ପଦବୀର ବିବରଣୀ, ଶିକ୍ଷକଙ୍କ ଆବଶ୍ୟକତା, ଆପଣଙ୍କର ପଦବୀ, ବିଷୟ, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମଞ୍ଜୁରୀପ୍ରାପ୍ତ ଶିକ୍ଷକ ସଂଖ୍ୟା, ଉପସ୍ଥିତ ଶିକ୍ଷକ ସଂଖ୍ୟା, ପୁରୁଷ ମହିଳା, ଆବଶ୍ୟକ ଶିକ୍ଷକ ସଂଖ୍ୟା। ଏଠି ନୋଟ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ ଅନ୍ତର୍ଗତ ସ୍ଥିରୀକୃତ ସର୍ତ୍ତ ଓ ମାନ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟରେ 60 ପିଲା ପର୍ଯ୍ୟନ୍ତ 2 ଜଣ ଶିକ୍ଷକ, 61ରୁ 90 ମଧ୍ୟରେ 3 ଜଣ, 121ରୁ 150 ମଧ୍ୟରେ 5 ଜଣ, 150 ଉପରେ 5 ଜଣ ଏବଂ ନିୟମିତ ପ୍ରଧାନ ଶିକ୍ଷକ 200ରୁ ଅଧିକ ଛାତ୍ରଛାତ୍ରୀ ହେଲେ ଜଣେ ନିୟମିତ ପ୍ରଧାନ ଶିକ୍ଷକ ରହିବେ ଏବଂ ଅନୁପାତ 40:1 ରହିଛି, ରୁ ଅଧିକ ହେବ ନାହିଁ। ଉଚ୍ଚ ପ୍ରାଥମିକ ପାଇଁ 35 ଜଣ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକ ତଥା ଜଣେ ବିଷୟ ଶିକ୍ଷକ ବିଜ୍ଞାନ ଓ ଗଣିତ, ସାମାଜିକ ପାଠ ଭାଷାରେ ରହିବେ ଏବଂ 100 ଉପରେ ଛାତ୍ରଛାତ୍ରୀ ଥିଲେ ଜଣେ ନିୟମିତ ପ୍ରଧାନ ଶିକ୍ଷକ ରହିବେ। ଏ ନୋଟ୍ଟିକୁ କେୟାରଫୁଲି ପଢ଼ିବେ। ଦେନ୍ ବାର୍ଷିକ ପରୀକ୍ଷା ଫଳ 2023-24ର ରେକର୍ଡ଼ ଏଠି ଦେବେ। ଓକେ, ଦେନ୍ ଏଠି ନୂତନ ଭିତ୍ତିଭୂମିର ଆବଶ୍ୟକତା, ଶ୍ରେଣୀଗୃହ, ସ୍କୁଲ ପାଚେରୀ, ଇଲେକ୍ଟ୍ରିସିଟି, ଲାଇବ୍ରେରୀ, ପରୀକ୍ଷାଗାର, ବାଳକ ଶୌଚାଳୟ, ବାଳିକା ଶୌଚାଳୟ, ଭିନ୍ନକ୍ଷମ ଶୌଚାଳୟ, ର୍ୟାମ୍ପ, ହ୍ୟାଣ୍ଡରେଲ୍, ଖେଳ ପଡ଼ିଆ, ଅଗ୍ନି ଯନ୍ତ୍ର, ଖେଳ ଉପକରଣ, ରୋଷେଇ ଗୃହ, ଜଳ ନିର୍ଗମନ ବ୍ୟବସ୍ଥା, ଅନ୍ୟାନ୍ୟ। ଦେନ୍ ଭିତ୍ତିଭୂମି ରକ୍ଷଣାବେକ୍ଷଣ, କେବଳ ମରାମତି ଆବଶ୍ୟକ ଥିବା ଭିତ୍ତିଭୂମି ସଂଖ୍ୟା ପ୍ରଦାନ କରିବେ। ଶ୍ରେଣୀଗୃହ କେଉଁଗୁଡ଼ିକ ରକ୍ଷଣାବେକ୍ଷଣର ଆବଶ୍ୟକ ରହିଛି, ଯେଉଁଟାକି ଆମର ମରାମତି କରାଯିବ 2025-26 ବର୍ଷ ପାଇଁ। ଅସୁବିଧାର ସ୍ଥିତି ଲେଖିବେ, ସଂଖ୍ୟା ଏଠି ଅସୁବିଧା ଲେଖିବେ। ସ୍କୁଲ ପାଚେରୀ, ଇଲେକ୍ଟ୍ରିସିଟି, ଲାଇବ୍ରେରୀ, ପରୀକ୍ଷାଗାର, ବାଳକ ଶୌଚାଳୟ, ବାଳିକା ଶୌଚାଳୟ, ର୍ୟାମ୍ପ, ଖେଳ ପଡ଼ିଆ, ଖେଳ ଉପକରଣ, ଅନ୍ୟାନ୍ୟ। ପ୍ରାକ୍ ବିଦ୍ୟାଳୟ ପରିଚାଳନା, ଓକେ, ଏଠି ତାର ଡିଟେଲ୍ସ ଦେବେ। ଗମନାଗମନର ଡିଟେଲ୍ସ ଦେବେ। ନିଜ ଗ୍ରାମରୁ ବିଦ୍ୟାଳୟକୁ ରାସ୍ତା, 2023-24ର ସ୍ଥିତି ଏବଂ 25-26 ପାଇଁ କ'ଣ ଆବଶ୍ୟକତା ରହିଛି। ପିଲାମାନଙ୍କର ଅଧିକାର, ପିଲାମାନଙ୍କ ପାଇଁ ସରକାରୀ ସୁବିଧା ବ୍ୟବସ୍ଥା, ସ୍ଥିତି ଦେବେ 2023-24ର। ଦେନ୍ 25-26 ପାଇଁ ଆବଶ୍ୟକତା କ'ଣ ରହିଛି। ପୋଷାକ, ପାଠ୍ୟପୁସ୍ତକ, ଛାତ୍ରବୃତ୍ତି, ସାଇକେଲ, ଭିନ୍ନକ୍ଷମ ଉପକରଣ, ମଧ୍ୟାହ୍ନ ଭୋଜନ, ଗମନାଗମନ ଅନୁଦାନ, ସ୍ୱତନ୍ତ୍ର ଶିକ୍ଷଣ, ଧନ୍ଦାମୂଳକ ଶିକ୍ଷା, ଅନ୍ୟାନ୍ୟ। ସେଭଳି ବାଳିକା ଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି, ତା ଡିଟେଲ୍ସ ଦେବେ। ସ୍ୱାସ୍ଥ୍ୟ ଓ ପରିମଳ, ବିଦ୍ୟାଳୟ ପରିଚାଳନା। ଏଠି ଆପଣଙ୍କୁ 2024-25ର ସ୍ଥିତି, ଅସୁବିଧା ଏବଂ ଆବଶ୍ୟକତା 2025-26 ପାଇଁ କ'ଣ ରହିଛି ଏଠି ଆପଣ ଲେଖିବେ। SMC SMDCର ଗଠନ, PTA ଗଠନ, ନିୟମିତ SMC SMDC ସଭା, ନିୟମିତ PTA ସଭା, ବିଦ୍ୟାଳୟ ମନ୍ତ୍ରିମଣ୍ଡଳ ଗଠନ, ନିୟମିତ ମନ୍ତ୍ରିମଣ୍ଡଳ ସଭା। ବିଦ୍ୟାଳୟ ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ, ବିଦ୍ୟାଳୟର ନାମ, UDISE code, ବିଭାଗ, ଡାକ ଠିକଣା, ଯୋଗାଯୋଗ ଫୋନ୍ ନମ୍ବର। ଆମେ ଚେଷ୍ଟା କରିବା ନେକ୍ସଟ ଭିଡ଼ିଓରେ ଏହାର ଫିଲ୍ଅପ୍ କରିବା ପାଇଁ ଡାଟାଟି। ଓକେ, ଦେନ୍ ମୁଁ ଫର୍ମାଟ୍ଟି ଆପଣଙ୍କୁ ଶୋ କରୁଛି। ଏଭଳି ଭାବେ ଆପଣଙ୍କର ବିଦ୍ୟାଳୟ ବିକାଶ ଯୋଜନାଟି ରହିଛି। ଓକେ, ଦେନ୍ ବିଦ୍ୟାଳୟ ସୁରକ୍ଷିତ ଓ ନିରାପତ୍ତା କରିବା ବ୍ୟାପକ ତଥା ବିସ୍ତୃତ ଯାଞ୍ଚ ଫର୍ମାଟ୍, ଏ କେୟାରଫୁଲି ଆପଣ ଫିଲ୍ କରିବେ। ଏଠି ଆପଣ ସୂଚକ ମାପଦଣ୍ଡ ରହିଛି, ସନ୍ତୋଷଜନକ, ଧ୍ୟାନ ଦେବାର ଆବଶ୍ୟକତା ଅଛି, ଏବେ ସୁଦ୍ଧା କରାଯାଇ ନାହିଁ, ପ୍ରଯୁଜ୍ୟ ନୁହେଁ, ଏଠି ଆପଣ ଟିକ୍ ମାର୍କ ଦେବେ। ଓକେ, ଆବଶ୍ୟକତା ସଂକଳନ ଏ ବର୍ଷ ପାଇଁ ଲକ୍ଷ୍ୟ 2024-25 ବିଷୟ ରହିଛି ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ନାମାଙ୍କନ ବୃଦ୍ଧି ଓ ପାଠ ଛାଡ଼ିଥିବା ପିଲାଙ୍କୁ ପୁନଃ ବିଦ୍ୟାଳୟକୁ ଆଣିବା। ସଂଖ୍ୟା କେତେ ରହିଛି, ଆର୍ଥିକ ଆବଶ୍ୟକତା କେତେ, ତା ଡିଟେଲ୍ସ ଏଠି ଲେଖିବେ। ଓକେ, ଲକ୍ଷ୍ୟ ଆଧାରରେ ଯୋଜନା ପ୍ରସ୍ତୁତି।
ଏହାର PDF ମୁଁ ଆପଣଙ୍କୁ ସିମ୍ପଲି ସେୟାର କରିଦେବି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ଏହାର PDFର ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ବିଦ୍ୟାଳୟ ବିକାଶ ଯୋଜନାରେ ଫର୍ମାଟ୍ଟି ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ମେ ବି ସ୍କୁଲ ଲେବୁଲକୁ ଏଇଟା ପ୍ରୋଭାଇଡ଼ କରାଯିବ, ତା ପୂର୍ବରୁ ଆପଣ ଚେକ୍ କରିନେବେ କି ଆପଣଙ୍କୁ କେଉଁ ଡାଟା ସବୁ ଦେବାକୁ ପଡ଼ିବ। ଧନ୍ୟବାଦ।